Praise the Lord. Hallelujah.
ପ୍ରଭୁ ଯୀଶୁ ନାମରେ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ସୁପ୍ରଭାତ। Praise Lord. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ଆମମାନଙ୍କର ଭଉଣୀ ସୁନ୍ଦର ଗୀତ ଶୁଣେଇଲେ, ସେଥିପାଇଁ ଧନ୍ୟବାଦ ମଧ୍ୟ। ମଧୁସ୍ମିତା ଭଉଣୀକୁ ଧନ୍ୟବାଦ। ଆଉ ସେ ଆମମାନଙ୍କୁ ଏ ସୁଯୋଗ ଦେଉଛନ୍ତି ପ୍ରଭୁଙ୍କର ଚରଣ ତଳକୁ ଆସିବା ପାଇଁ ସକାଳ ସମୟରେ। ମଧ୍ୟ ଅଶ୍ୱିନ ଏବଂ ସଞ୍ଜୟ ପାଇଁ ଧନ୍ୟବାଦ, ସେମାନେ ସୁନ୍ଦର ଭାବରେ ଆମକୁ ସଙ୍ଗୀତରେ କଢେଇ ନେଉଛନ୍ତି। Praise Lord. ଧନ୍ୟବାଦ ମଧ୍ୟ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ। ଗତ ସନ୍ଧ୍ୟାରେ ଆମେ ଗୋଟେ ବହୁତ ପାୱାରଫୁଲ ମେସେଜ ଶୁଣିଲୁ ବିଶ୍ୱାସ ସମ୍ବନ୍ଧରେ ଏବଂ ବହୁତ ଭଲ ଥିଲା। We had a very good lively fellowship in the church. ମଣ୍ଡଳୀରେ ବହୁତ ଭଲ ଲାଗିଲା। ଅନେକ କିନ୍ତୁ ମିସ୍ କରିଥିବେ ନିଶ୍ଚୟ, ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ବହୁତ ବଡ ଆଶୀର୍ବାଦ ମଧ୍ୟ ମିସ୍ କରିଛନ୍ତି ବୋଲି ମୁଁ ଭାବୁଛି। ଓକେ, ଆସ ମାନେ ବାକ୍ୟ ଆଡକୁ ଯାଉଥିବା। ଆଉ ଦୟାକରି କିଏ ଜଣେ ମୋ ପାଇଁ ପଢି ଦିଅନ୍ତୁ ପରମ ଗୀତ 1:15 ପଦ, Song of Solomon 1:15.
ଆଗୋ ମୋହର ପ୍ରିୟେ, ଦେଖ, ତୁମ୍ଭେ ସୁନ୍ଦରୀ, ଦେଖ, ତୁମ୍ଭେ ସୁନ୍ଦରୀ ଅଟ, ତୁମ୍ଭର ନେତ୍ର ଯୁଗଳ କପୋତ ତୁଲ୍ୟ। ଆମେନ୍।
ଧନ୍ୟବାଦ, ଧନ୍ୟବାଦ ଭଉଣୀ। ଆସ ମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମର ଚନ୍ଦ୍ର ମାନେ ଆସୁଅଛୁ ସକାଳ ସମୟରେ, ଆମମାନଙ୍କୁ ତୁମେ କଥା କୁହ ପ୍ରଭୁ। ତୁମରି ଅନୁଗ୍ରହରେ, ତୁମରି ବାକ୍ୟରେ ଆମମାନଙ୍କୁ ଧୌତ, ପରିଷ୍କୃତ, ପ୍ରକ୍ଷାଳିତ କର। ପୁଣି ଆଜି ଦିନ ଯେପରି ଆମମାନଙ୍କ ପାଇଁ ତୁମରି ଉପସ୍ଥିତି ଆଣିଦେବ ଏବଂ ପ୍ରଭୁ, ଏଇ ସକାଳ ସମୟର ଡିଭୋସନଟି ତୁମର ଉପସ୍ଥିତିରେ ଆମକୁ ପରିପୂର୍ଣ୍ଣ କରିଦେବ। ଦିନ ପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ତୁମେ ସ୍ପର୍ଶ କର, ବାକ୍ୟ ଦେଇ ଆମ ସମସ୍ତଙ୍କ କଥା କୁହ, କାରଣ ତୁମର ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ ଅଟେ ଏବଂ ଯେଉଁମାନେ ତୁମର ବାକ୍ୟର ମନୋଯୋଗୀ ହୁଅନ୍ତି, ପୁଣି ପାଳନ କରନ୍ତି, ସେମାନେ ପୁରସ୍କୃତ ହୁଅନ୍ତି। ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରାର୍ଥନା ଶୁଣିଥିବାରୁ। ଯୀଶୁଙ୍କ ନାମରେ ମାଗୁଅଛି, ସରି। ଏଇ ସ୍ଥାନରେ କପୋତ ବିଷୟରେ ଲେଖା ହେଇଛି ନୁହେଁ, କିନ୍ତୁ ଲେଖା ହେଉଛି ଆଗୋ ମୋର ପ୍ରିୟେ, ଏମିତି ଲେଖା ହେଇଛି ନା? ଆଗୋ ମୋହର ପ୍ରିୟେ, ଦେଖ ତୁମ୍ଭେ ସୁନ୍ଦରୀ, ଦେଖ ତୁମ୍ଭେ ସୁନ୍ଦରୀ ଅଟ, ତୁମ୍ଭର ନେତ୍ର ଯୁଗଳ କପୋତ ତୁଲ୍ୟ। ଏଇଟା ପରମ ଗୀତ ଯୋଉମାନେ ଜାଣିଛନ୍ତି, ପରମ ଗୀତରେ ଦୁଇ ଜଣ ବ୍ୟକ୍ତିଙ୍କର ଡାଇଲଗ ଆମେ ଦେଖିପାରୁଛୁ, କଥୋପକଥନ ଦେଖିପାରୁଛୁ। ଗୋଟେ ହଉଛି, ଜଣେ ହଉଛନ୍ତି ସଲୋମନ ଏବଂ ଆଉ ଜଣେ ହଉଛନ୍ତି ସୁନେମିଆ, ଗୋଟେ ଝିଅ, ସୁନେମ ଦେଶର ଗୋଟେ ଝିଅ ସୁନେମିଆ। ତେବେ ଦୁଇ ଜଣଙ୍କର କଥୋପକଥନ, କିନ୍ତୁ ସେଇଟା that transcends to Lord Jesus and the church. ପ୍ରଭୁ ଯୀଶୁ ଏବଂ ମଣ୍ଡଳୀର ପ୍ରତିରୂପ ସ୍ୱରୂପ ଅଟେ ସେଇ କଥୋପକଥନଟା। ନିଶ୍ଚିତ ଭାବରେ ଏଇଟା ଗୋଟେ ଲଭ ସଙ୍ଗ ଥିଲା, ପ୍ରେମ ଗୀତ ଥିଲା। କିନ୍ତୁ ଏଇ ପ୍ରେମ ଗୀତ ବାଇବଲରେ ସ୍ଥାନ ପାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା ପ୍ରଭୁ ଯୀଶୁ ଏବଂ ମଣ୍ଡଳୀର ଯୋଉ ପବିତ୍ର ପ୍ରେମର ଆଦାନ ପ୍ରଦାନ, ତାକୁ ବୁଝାଏ। ଆଉ ଅନେକ ପରମ ଗୀତକୁ ଭଲ ପାଆନ୍ତି ନାହିଁ, ପଢନ୍ତି ନାହିଁ। କେତେ ଲୋକ ଭାବନ୍ତି ନା, ଏଇଟା ଭଲ ନୁହଁ। ମୋର ମନେ ଅଛି, ମୁଁ ଯେତେବେଳେ ତାମିଲନାଡୁରେ ଗୋଟେ ବାଇବେଲ ସ୍କୁଲରେ ପଢୁଥିଲି, ସେଇ ସମୟରେ ଆମର କେତେ ଜଣ ସାଙ୍ଗ ଥିଲେ ତାମିଲନାଡୁର। ଆଉ ସେମାନେ ଥରେ ଆମ ଜଣେ ସାର୍ ପଚାରିଲେ ଯେ ପରମ ଗୀତ କିଏ କିଏ ପଢିଛ? ଆଉ କେତେ ଗୁଡ଼ିଏ ପିଲାମାନେ କହିଲେ, ନା, ଆମେ ସେଟା ପଢୁନୁ କେବେ, ସେଟା ପଢିବାକୁ ଭଲ ଲାଗୁନି। ତାର କାରଣ ହେଲା ସେମାନେ ବୁଝିପାରୁନାହାନ୍ତି ଏଇ ଯୋଉ ପ୍ରେମର ଆଦାନ ପ୍ରଦାନ, ପ୍ରେମର ଯୋଉ ବାକ୍ୟ ସବୁ ବା ଚିହ୍ନ ସବୁ ଦିଆଯାଇଛି, ତାର ଯେ ଆତ୍ମିକ ଗଭୀର ଅର୍ଥ ସବୁ ଅଛି, କେହି କେହି ବୁଝିପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ପଢିବାକୁ ଭଲ ଲାଗିନଥାଏ।
ତେବେ ଗୀତ, ପରମ ଗୀତ ବୁଝିକି ଯଦି ଆମେ ପଢିବା, ନିଶ୍ଚିତ ଭାବରେ ଆମ ପାଇଁ ତାହା ଆଶୀର୍ବାଦ ଜନକ ହେବ। ଏଇ ସ୍ଥାନରେ ବର କହୁଛନ୍ତି। ଓଡିଆ ବାଇବେଲରେ ବହୁତ ସୁନ୍ଦର ଲେଖା ହେଇଛି, ବର କନ୍ୟା ଏମିତି ସବୁ ଲେଖା ହେଇଛି। କିନ୍ତୁ ନିଶ୍ଚିତ ଭାବରେ ଏଇଟା ବର କନ୍ୟାର ନଥିଲା। କିନ୍ତୁ ସଲୋମନ ସେ ଲେଖୁଛନ୍ତି, ସଙ୍ଗ ଅଫ ସଲୋମନ ବୋଲି କୁହାଯାଉଛି। ଯେଉଁ ଯେଉଁ ସ୍ଥାନରେ ବର ଲେଖା ହେଇଛି, ସେଇଗୁଡାକ ସଲୋମନଙ୍କର କଥା। ଆଉ ସେଇଟା ଗୋଟେ ପ୍ରକାର ଡାଇଲଗ ଭାବରେ ପ୍ରସ୍ତୁତ କରାଯାଇଛି, ଦୁଇ ଜଣଙ୍କର କଥୋପକଥନ ଭାବରେ। ଏବଂ ଯେଉଁ ସ୍ଥାନରେ କନ୍ୟା ଲେଖାଯାଇଛି, ତାହା ହଉଛି ସୁନେମିଆ, ଗୋଟେ ସୁନେମର ଗୋଟେ ଝିଅ ବିଷୟରେ ଲେଖାଯାଇଛି। ଆଉ କିଏ କିଏ କୁହନ୍ତି, ଏ ଯୋଉ ସୁନେମର ଝିଅ ଥିଲେ, ସିଏ ଯେତେବେଳେ ଦାଉଦ ବୁଢା ହେଇଯାଇଥିଲେ, ସେତେବେଳେ ଅବିଷଗ ନାମ୍ନୀ ଗୋଟେ କନ୍ୟାକୁ ତାଙ୍କ ନିକଟକୁ ଡକାଯାଇଥିଲା ତାଙ୍କର ସେବା ପରିଚର୍ଯା କରିବା ପାଇଁ। ଆଉ ଯେପରି ଦାଉଦ ଶିଥିଳ ହେଇଯାଉଥିଲେ, ସେଥିପାଇଁ ଗୋଟେ ସୁନ୍ଦରୀ ଗୋଟେ ଝିଅ ଯଦି ଡକାଯିବ ଏବଂ ଦାଉଦଙ୍କ ପାଖରେ ରହିବ, କେଜାଣି ତାଙ୍କର ଶରୀରରେ କିଛି ଉତ୍ତେଜନା ଆସିବ ଏବଂ ଉଷ୍ଣତା ଆସିବ, ସେଇଥିପାଇଁ ତାଙ୍କୁ ନିରୂପଣ କରାଯାଇଥିଲା। କିନ୍ତୁ ଦାଉଦ କେବେ ହେଲେ ସେଇ ଅବିଷଗ ସହିତ ଶୟନ କରିନଥିଲେ ଏବଂ ଶାରୀରିକ ସମ୍ପର୍କ ତାଙ୍କର ହେଇନଥିଲା, କାରଣ ଦାଉଦ ଖୁବ ବୃଦ୍ଧ ହେଇଯାଇଥିଲେ ଏବଂ ତାଙ୍କର ଶୀର୍ଣ୍ଣ ଅବସ୍ଥା ଆସିଯାଇଥିଲା। ଓକେ, ଏବଂ ସେଇ କିଏ କିଏ କୁହନ୍ତି ସେମିତି, I am not sure ଏଇ ସୁନେମ ର ଝିଅ ପ୍ରକୃତରେ କିଏ। ତ ସେ ଯାହା ବି ହଉ, ଏଇ ଯୋଉ ସୁଲେମାଟ ବା ଏଇ ସୁଲେମିଆ, ଇଂରାଜୀରେ ବହୁତ ଲେଖା ହେଇଛି, ବଢିଆ ଲେଖା ହେଇଛି। 15 ପଦର ଟାଇଟିଲ ହଉଛି ଦ ବିଲଭେଡ, ଆଉ 16 ପଦର ଟାଇଟିଲ ହଉଛି ଦ ସୁଲେମାଇଟ ବୋଲି ଲେଖା ହେଇଛି। ତ ସେମିତି ଓଡିଆରେ କେମିତି ବର କନ୍ୟା କରିଦେଲେ କେଜାଣି। ଏବଂ ଅନ୍ୟମାନେ, ଅର୍ଥାତ୍ ଜେରୁସାଲମର କନ୍ୟାଗଣ, ତିନି ଜଣ ଏ ସ୍ଥାନରେ ଅଛନ୍ତି, ତିନୋଟି ଗୋଷ୍ଠୀ। ଗୋଟେ ହଉଛି ସଲୋମନ, ଆଉ ଗୋଟେ ହଉଛି ସୁନେମିଆ ସେ ଝିଅ, ଆଉ ଗୋଟେ ଗ୍ରୁପ ହଉଛନ୍ତି ଜେରୁସାଲମର କନ୍ୟାଗଣ। ଏମାନଙ୍କ ମଧ୍ୟରେ କଥୋପକଥନ ଆଳରେ ଗଭୀର ଆତ୍ମିକ ରହସ୍ୟ ସବୁ ଲିପିବଦ୍ଧ ହୋଇଛି। ସଲୋମନ ତ ପୃଥିବୀର ସବୁଠୁ ବଡ ଜ୍ଞାନୀ ପଣ୍ଡିତ ଥିଲେ ଏବଂ ତାଙ୍କର ଭାଷାର ଯୋଉ ଗାମ୍ଭୀର୍ଯ୍ୟ ଏବଂ ଭାଷାର ଯୋଉ ସୁନ୍ଦର ମାହାତ୍ମ୍ୟ ଏହି ସ୍ଥାନରେ ପରିଲକ୍ଷିତ ହେଇଥାଏ। କିଭଳି ସେ ଆଲିଗୋରିକାଲି କେତେ ସୁନ୍ଦର ଭାବରେ ଐଶ୍ୱରୀୟ ପ୍ରେମକୁ ଏବଂ ମଣ୍ଡଳୀର ପ୍ରେମକୁ ସେ ଚିତ୍ରିତ କରୁଅଛନ୍ତି। ଓକେ, ତେଣୁ 15 ପଦରେ ଲେଖା ହେଇଛି, "Behold, you are fair, my love, behold, you are fair, you have dove's eyes." ତୁମର ନେତ୍ର ଯୁଗଳ କପୋତ ତୁଲ୍ୟ। ଓଡ଼ିଆରେ ମଧ୍ୟ ବହୁତ ସୁନ୍ଦର ଲେଖା ହେଇଛି। ତ ଏଇ ସ୍ଥାନରେ ଆମେ କପୋତ କହିଲେ ଆମେ ଜାଣୁ, କପୋତ ଗୋଟେ ଏମିତି, କପୋତ ଗୋଟେ ପ୍ରକାର ଲଭ ବାର୍ଡ ଟାଇପ ର ଗୋଟେ ପକ୍ଷୀ ଅଟେ। ଆଉ ସେଥିପାଇଁ ତାକୁ କପୋତ ସାଙ୍ଗରେ ତୁଳନା କରାଯାଉଛି। ଆପଣମାନେ ଦେଖିଥିବେ କପୋତ ମାନେ କେମିତି ସେମାନେ ବହୁତ ସୁନ୍ଦର ଭାବରେ ରାବି ରାବି, କପୋତ କପୋତୀ ଏମାନେ ବହୁତ ପ୍ରେମରେ ରହିଥାନ୍ତି। ଠିକ ସେଇଭଳି ଏ ସ୍ଥାନରେ ସେଇ କପୋତକୁ ମଣ୍ଡଳୀ ସହିତ ତୁଳନା କରାଯାଉଛି। କୁହାଯାଇଛି, ତୁମେ ସୁନ୍ଦରୀ ଅଟ। ସୁନ୍ଦରୀକୁ ଲେଖା ହେଇଛି, ଟିକେ ରିପିଟ କରାଯାଇଛି, ଦୁଇଥର ଲେଖା ହେଇଛି। ଆଗୋ ମୋହର ପ୍ରିୟେ, ଦେଖ ତୁମ୍ଭେ ସୁନ୍ଦରୀ, ଦେଖ ତୁମ୍ଭେ ସୁନ୍ଦରୀ ଅଟ। Church is compared to be a beautiful dove. ବହୁତ ସୁନ୍ଦର ଗୋଟିଏ କପୋତୀ ସହିତ ତୁଳନା କରାଯାଉଛି। ଆପଣ ମାନେ କପୋତ କପୋତୀକୁ ମାର୍କ କରିଛନ୍ତି ନା ନାହିଁ କେଜାଣି। ମୁଁ ଯେତେବେଳେ ଗାଁରେ ଥିଲି ଏବଂ ବେଳେବେଳେ ବିଭିନ୍ନ ସ୍ଥାନକୁ ମୁଁ ଯାଉଥିଲି, ଗାଈ ଗୋରୁ ଚରେଇବା ପାଇଁ ଯାଉଥିଲି, ବିଲରେ କାମ କରିବା ପାଇଁ ଯାଉଥିଲି, ସେଇ ସମୟରେ କେହି କପୋତ କପୋତୀ ମାନଙ୍କୁ ବସି ମୁଁ ବହୁତ ଥର ମାର୍କ କରୁଥିବି, କାରଣ ସମୟ ହିଁ ସମୟ ଥିଲା ସେଇ ସମୟରେ। ଆଉ ଗୋଟେ ଜାଗାରେ ଗାଈ ଗୁଡାକ ତ ବଳଦ ମାନେ ଚରୁଥିବେ, କିନ୍ତୁ ମୁଁ ବସିକିରି ସବୁ ଚାରିଆଡେ ଅନଉଥିଲି, ମାର୍କ କରୁଥିଲି ଏବଂ କପୋତ ମାନଙ୍କର ମୁଭମେଣ୍ଟ, ସେମାନଙ୍କର ଆକ୍ଟିଭିଟି ସବୁ ମୁଁ ମାର୍କ କରୁଥାଏ। ଆଉ କପୋତ ଅନେକ ସମୟରେ ଆମେ କପୋତ ଶିକାର ବି କରୁଥିଲୁ ସାନବେଳେ। ଆମେ ସେମିତି ଗାଈ ଗୋରୁ ଚରିଲା ବେଳକୁ ଫାସ ଗୁଡାକ ନେଇଯାଇଥିବୁ ଆଉ ରଖିଦେଇଥିବୁ ଏବଂ କପୋତ ଲାଗିଗଲେ ତାକୁ ସାଙ୍ଗେ ସାଙ୍ଗେ ଡ୍ରେସିଂ କରିକିରି ସେଇଠି ହିଁ ସେଇ ଜଙ୍ଗଲରେ ବା ସେ ବିଲ ହିଡରେ ନିଆଁ କରିକିରି ଆମେ ମାଂସ ଭୋଜନ କରିଦଉଥିଲୁ କପୋତର, ଆଉ ବହୁତ ଟେଷ୍ଟି ଥିଲା। ତେବେ ଏଇଭଳି କପୋତ ମାନଙ୍କର ଯୋଉ ଚାଲିଚଳନକୁ ମଣ୍ଡଳୀ ସହିତ ତୁଳନା କରାଯାଉଛି। ଯେତେବେଳେ ବି ଆମେ ଦେଖିବା ସେ ପ୍ରିୟେ ବା ପ୍ରିୟା ବା ଯେକୌଣସି ବା ସେ ସୁନେମିଆ ବିଷୟରେ ଯେତେବେଳେ ଲେଖାଯାଉଛି, ତାହା ମଣ୍ଡଳୀକୁ ସୂଚଉଛି। ତ ଏଥିରେ ଲେଖା, ତୁମ୍ଭେ ସୁନ୍ଦରୀ ଅଟ। ମଣ୍ଡଳୀ ବାସ୍ତବରେ ସୁନ୍ଦର ଅଟେ। ଖ୍ରୀଷ୍ଟଙ୍କ ଦୃଷ୍ଟିରେ ମଣ୍ଡଳୀର ସୌନ୍ଦର୍ଯ୍ୟ ଅଛି। ମଣ୍ଡଳୀର ସୌନ୍ଦର୍ଯ୍ୟ କେମିତି ଦେଖନ୍ତୁ, ସାରା ପୃଥିବୀର ଲୋକମାନେ ଯେଉଁ ଯେଉଁ ସ୍ଥାନରେ ବିଶ୍ୱାସୀ ଅଛନ୍ତି ସମସ୍ତେ ମିଶି ଏକ ମଣ୍ଡଳୀ ଗଠନ କରନ୍ତି। ମଣ୍ଡଳୀ କହିଲେ ଏଇଟା ନୁହଁ ଯେ ସେ ଅମୁକ ମଣ୍ଡଳୀ ସମୁକ ମଣ୍ଡଳୀ, ଯେମିତି ଆଜିକାଲି ନାମ ଦିଆଯାଉଛି ସେଇ ଟାଇପର ନୁହଁ। କେବଳ ଏଇଟା ଆଡମିନିଷ୍ଟ୍ରେଟିଭ ସୁବିଧା ଦୃଷ୍ଟିରୁ ବିଭିନ୍ନ ନାମ ଦିଆଯାଉଛି, ବିଭିନ୍ନ ଡିନୋମିନେସନ ହେଇଛି, କିନ୍ତୁ ବାସ୍ତବ ଖ୍ରୀଷ୍ଟଙ୍କର ମଣ୍ଡଳୀ ଏକ, ଏଇଟା ଆମେ ସମସ୍ତେ ଜାଣିଅଛୁ। ହଁ, ତେବେ ଈଶ୍ୱରଙ୍କର ମଣ୍ଡଳୀ ସୁନ୍ଦର। କିଏ ଆସୁଛି ଭାରତରୁ, ଭାରତ ମଧ୍ୟରେ ମଧ୍ୟ କେତେ ପ୍ରକାର ରଙ୍ଗ ବିରଙ୍ଗ ଆପଣମାନେ ଜାଣିଛନ୍ତି। ଆପଣ ଯଦି ଉତ୍ତର ଆଡକୁ ଯିବେ, କାଶ୍ମୀର ଆଡକୁ ଯିବେ, ହିମାଚଳ ପ୍ରଦେଶ ଆଡକୁ ଯିବେ, ଲୋକମାନେ ଦେଖିବାକୁ ଅଲଗା। ଆଉ ଯଦି କନ୍ୟାକୁମାରୀ ଏବଂ ସାଉଥ ଆଡକୁ ଯଦି ଚାଲିଯିବେ, ସେଇଠିକି ଲୋକମାନଙ୍କର ଦେଖିବା ଅଲଗା, ଖାଇବା ଅଲଗା, ସ୍ୱଭାବ ଅଲଗା। ଆମେ ପଶ୍ଚିମ ଭାରତକୁ ଯଦି ଯିବା, ମୁମ୍ବାଇ ଗୁଜୁରାଟ ଆଡକୁ, ସେପଟର ଲୋକମାନଙ୍କର ଭାଷା ଏବଂ ସଂସ୍କୃତି ଅଲଗା। ଏପଟେ କଲିକତା ଆଡକୁ ଯଦି ଆମେ ଯିବା, ଓଡିଶା ଆଡକୁ ଯିବା, ଆମମାନଙ୍କର ମାନେ ଅଲଗା ସବୁ ସଂସ୍କୃତି ଏବଂ ରହିବା, ଖାଇବା, ପିନ୍ଧିବା ସବୁ ଅଲଗା। ନର୍ଥ ଇଷ୍ଟକୁ ଯଦି ଆମେ ଚାଲିଯିବା, ସେଇଠି ଆହୁରି ଭିନ୍ନ ଚାଲିଚଳନ, ବ୍ୟବହାର, ସଂସ୍କୃତି। ତେବେ ମଣ୍ଡଳୀର ଗୋଟେ ମିଶ୍ରଣ, ସବୁ ପ୍ରକାର ମିଶ୍ରଣରେ ଏକ ମଣ୍ଡଳୀ ହେଇଥାଏ। ଅନେକ ସମୟରେ କଣ ହୁଏ, ଲୋକମାନେ ସବୁ କାଷ୍ଟ ଫିଲିଂ କରିଥାନ୍ତି ଖ୍ରୀଷ୍ଟିଆନ ମାନେ। ମୁଁ ଦେଖେ ଅନେକ ଜାଗାରେ, ଇଭିନ୍ ଆମଙ୍କର କୋରାପୁଟ ଜିଲ୍ଲାରେ ମଧ୍ୟ ମୁଁ ଦେଖିବାକୁ ପାଏ, ଅନେକ ଲୋକମାନେ ଜାତି କିଏ କୁହନ୍ତି ନାଇଁ ଆମେ ଅମୁକ ଜାତିର ଲୋକ, ଆମର ଭାଷା ଏଇଟା, ତେଣୁ ଆମେ ଅଲଗା ଭିନ୍ନ, ଆମେ ଅନ୍ୟ ଭାଷାରେ ମିଶିବା ନାହିଁ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ମଣ୍ଡଳୀ ହଉଛି ସମସ୍ତ ଭାଷାବାଦୀ, ସମସ୍ତ ଗୋଷ୍ଠୀୟ, ସବୁ ପ୍ରକାର ଜାତିର ଏକ ସମ୍ମିଶ୍ରଣ ଅଟେ। ମଣ୍ଡଳୀ ଗୋଟେ ଜାତିରେ ଅଲଗା ହେଇପାରିବ ନାହିଁ କି ଗୋଟେ ଭାଷାକୁ ନେଇ ଅଲଗା ହେଇପାରିବ ନାହିଁ। ମଣ୍ଡଳୀ ହଉଛି ଏକ। ଯେତେବେଳେ ଆପଣ କପୋତକୁ ଦେଖିବେ, କପୋତର ପର ବିଭିନ୍ନ ରଙ୍ଗରେ ଥାଏ। ତାର ଦେହରେ ପାଉଁଶିଆ, ଧୂସର, କଳା ସ୍ପଟେଡ ପର ଥାଏ, ବେକରେ ଖୁବ ସୁନ୍ଦର ଥାଏ ଓ କେତେ ଭିନ୍ନ ଭିନ୍ନ ରଙ୍ଗର, ସବୁଜ ରଙ୍ଗର ଏବଂ ପର୍ପଲ ରଙ୍ଗର, ବ୍ଲାକ ର ଏବଂ ବିଭିନ୍ନ ପ୍ରକାର ତାର ଗଳା ଦେଶରେ ରଙ୍ଗ ବିରଙ୍ଗ ହେଇକି ଥାଏ। ଆଉ ତାର ଆଖିର ଚାରିଆଡେ ମଧ୍ୟ ସୁନ୍ଦର ଭାବରେ ଗୋଟେ ରଙ୍ଗ ବିରଙ୍ଗ ହେଇକି ଥାଏ ପର ଗୁଡାକ। ଏବଂ କପୋତର ଆଖି ସବୁଠୁ ବହୁତ ସୁନ୍ଦର। ଯେତେବେଳେ ଆପଣ ଦେଖିବେ ସେ କପୋତକୁ, ଓହ, ତାର ଆଖି ଗୁଡା କେତେ ସୁନ୍ଦର। ଆଉ ସେଇଥିପାଇଁ ପରମେଶ୍ୱର ଯେତେବେଳେ ଲେଖୁଛନ୍ତି ମଣ୍ଡଳୀ ବିଷୟରେ, ମଣ୍ଡଳୀର ଚକ୍ଷୁକୁ କପୋତର ଚକ୍ଷୁ ସହିତ ତୁଳନା କରୁଛନ୍ତି, କାରଣ ମୋଷ୍ଟ ବ୍ୟୁଟିଫୁଲ ଆଇସ୍, କପୋତର ଚକ୍ଷୁକୁ ସେ କହୁଅଛନ୍ତି। ଓକେ, ତ ଏଇ ସ୍ଥାନରେ, ସରି, ଏଇ ସ୍ଥାନରେ କପୋତର ଚକ୍ଷୁ କାହିଁକି ସୁନ୍ଦର ବୋଲି ସେ କହୁଛନ୍ତି। କପୋତକୁ ତ ସୁନ୍ଦର କହୁଛନ୍ତି, ମଣ୍ଡଳୀର ସୌନ୍ଦର୍ଯ୍ୟକୁ ସେ ପ୍ରଶଂସା କରୁଛନ୍ତି। ଆମେ ବେଳେ ବେଳେ ଭାବୁ ଯେ ଆମେ ଯେମିତି ମୁଁ କହୁଥିଲି, ଗୋଟିଏ ଭାଷାରେ ମାନେ ଗୋଟିଏ ରଙ୍ଗରେ ଆମେ ରହିବା, ଗୋଟିଏ ଜାତିରେ ରହିବା, ତାର ସୌନ୍ଦର୍ଯ୍ୟ ଆସିବ ନାହିଁ। ସେଇଗୁଡାକ ୟୁନିକଲର ହେଇଯିବ ବା ଏକ ରଙ୍ଗର ହେଇଯିବ। କିନ୍ତୁ ବହୁତ ରଙ୍ଗକୁ ପ୍ରଭୁ ପସନ୍ଦ କରନ୍ତି। ପରମେଶ୍ୱର ହିଁ ଯେମିତି ଇନ୍ଦ୍ରଧନୁ ବା ମେଘଧନୁକୁ ସୃଷ୍ଟି କରିଛନ୍ତି, ଯୋଉଥିରେ ସାତଟି ରଙ୍ଗ ଅଛି, କେତେ ସୁନ୍ଦର। ଆପଣମାନେ ଦେଖିଥିବେ, ଯେତେବେଳେ ବର୍ଷା ପରେ ପରେ, ହାଲକା ବର୍ଷା ପରେ ଖରା ହେଲେ କେତେ ସୁନ୍ଦର ମେଘଧନୁ ଦେଖାଯାଇଥାଏ ଆକାଶର ସେଇ ମାନେ ବଳୟ ପାଖରେ, ଦିଗ୍ବଳୟରେ କେତେ ସୁନ୍ଦର ଦେଖାଯାଏ। ଓହ, ବ୍ୟୁଟିଫୁଲ। ଆଉ ପ୍ରତ୍ୟେକ ସ୍ଥାନରେ ପ୍ରଭୁ କଣ କରନ୍ତି? ସୌନ୍ଦର୍ଯ୍ୟକୁ ସେ ସ୍ଥାପନ କରିଛନ୍ତି ଏବଂ ମଣ୍ଡଳୀକୁ ମଧ୍ୟ ସେ ଅତି ସୁନ୍ଦର କହୁଛନ୍ତି। ଏବଂ ମଣ୍ଡଳୀର ସୌନ୍ଦର୍ଯ୍ୟ ହେଉଛି ବିଭିନ୍ନତା ମଧ୍ୟରେ ଐକ୍ୟତା, ୟୁନିଟି ଇନ୍ ଡାଇଭରସିଟି। ଯେତେବେଳେ ଆମେମାନେ ଅଲଗା ଅଲଗା ସ୍ଥାନରୁ ଆସି ଏକ ହେଇଯାଉ, ସେତେବେଳେ ଆମେମାନେ ସୁନ୍ଦର ହେଇଥାଉ। ଆଉ ଆମେମାନେ ଜାଣୁ, ସାତଟି ରଙ୍ଗକୁ ଯଦି ସ୍ପିଡରେ ବୁଲାଯାଏ, ତାହେଲେ ଧଳା ଦେଖାଯିବ ସେଇଟା। ଆଉ ସୂର୍ଯ୍ୟ କିରଣ ଧଳା ଲାଗେ ଆମକୁ, କିନ୍ତୁ ତା ଭିତରେ ମଧ୍ୟ ସାତଟି ରଙ୍ଗ ଲୁଚି ରହିଛି। ଓକେ, ତେବେ ପ୍ରିୟ ଭାଇ ଭଉଣୀ ମାନେ, ଆମେ ହଉଛୁ ମଣ୍ଡଳୀର ସଦସ୍ୟ। ଯଦି ଆମେ ମନ ପରିବର୍ତ୍ତନ କରି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇଛୁ, ଆମେ ପବିତ୍ର ଜୀବନ ଯାପନ କରୁଛୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆଚରଣ କରୁଛୁ, ତାହେଲେ ଆମେ ହଉଛୁ ମଣ୍ଡଳୀର ସଦସ୍ୟ, ଆମେ ମଣ୍ଡଳୀର ଅନ୍ତର୍ଭୁକ୍ତ। ସାରା ପୃଥିବୀର ମଣ୍ଡଳୀ ସହିତ ଆମେ ଅନ୍ତର୍ଭୁକ୍ତ। ଦେଖନ୍ତୁ, ମଣ୍ଡଳୀ ଗୁଡାକ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମଣ୍ଡଳୀ ଦେଖାଯାଏ। ଆଉ ସେମାନଙ୍କର ବ୍ୟବହାର, ସେମାନଙ୍କର ମାନେ କାର୍ଯ୍ୟ, ବିଶ୍ୱାସ ବା ବିଶ୍ୱାସ ମତ ମୁଁ କହିବାକୁ ଚାହୁଁଛି, ବିଶ୍ୱାସ ତ ନୁହେଁ, ବିଶ୍ୱାସ ତ ଗୋଟାଏ, କିନ୍ତୁ ବିଶ୍ୱାସ ମତ ଭିନ୍ନ ଭିନ୍ନ ପ୍ରକାର ଥାଏ। ଆଉ ଶିକ୍ଷା ଭିନ୍ନ, ପ୍ରାକ୍ଟିସ ଭିନ୍ନ, ଏମିତି ବିଭିନ୍ନ ପ୍ରକାର ଥାଏ। ଆମ ଓଡିଶା କଥା ଦେଖନ୍ତୁ, ଯେହେତୁ ଆମେ ବିଭିନ୍ନ ସ୍ଥାନରେ ବୁଲୁଛୁ, ଆମେ ଜାଣିପାରୁଛୁ। ଇଭେନ ଆମେ ଦାମନଯୋଡ଼ି ଯେତେବେଳେ ଅଛୁ, ଦାମନଯୋଡ଼ି ବା ସୁନାବେଡା ବା ବିଭିନ୍ନ ସ୍ଥାନରେ, ଯେଉଁ ସ୍ଥାନରେ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି, ସେଠି ଆପଣମାନେ ଦେଖିଥିବେ ମଣ୍ଡଳୀର ଲୋକମାନଙ୍କର ବିଭିନ୍ନ ପ୍ରକାର ବ୍ୟବହାର, ଚାଲିଚଳନ ଦେଖାଯିବ। ଯେମିତି ଆମେ ଦେଖିବା ଦାମନଯୋଡ଼ିରେ ଯେତେବେଳେ ଆମେ ମଣ୍ଡଳୀକୁ ଦେଖୁ, ଦାମନଯୋଡ଼ି ମଣ୍ଡଳୀରେ ଅଛନ୍ତି ସୁନ୍ଦରଗଡ଼ ସାଇଡରୁ, ରାଞ୍ଚି ସାଇଡରୁ ଭାଇ ଭଉଣୀ ମାନେ ଅଛନ୍ତି। ଆଉ ସେମାନଙ୍କର କେତେ ସୁନ୍ଦର ମଧ୍ୟ ଗୀତ, ନୃତ୍ୟ ଏବଂ କଥାବାର୍ତ୍ତା ଏତେ ବଢିଆ ଲାଗେ। ମଧ୍ୟ କେରଳରୁ ଅଛନ୍ତି ଆମ ମଣ୍ଡଳୀରେ। କେରଳର ଭାଇ ଭଉଣୀ ମାନେ ମଧ୍ୟ କେତେ ଆତ୍ମିକ, ସ୍ପିରିଚୁଆଲ, ପ୍ରେୟରଫୁଲ ଏବଂ ବହୁତ ବହୁତ ଭଲ ତାଙ୍କର କଥାବାର୍ତ୍ତା। ମଧ୍ୟ ତାମିଲନାଡୁର ଭାଇମାନେ ଭଉଣୀମାନେ ଅଛନ୍ତି ଆମ ମଣ୍ଡଳୀରେ। ତାମିଲନାଡୁର ଭାଇ ଭଉଣୀ ମାନେ ମଧ୍ୟ ଆତ୍ମିକ, ପ୍ରାର୍ଥନାଶୀଳ ଏବଂ ଷ୍ଟ୍ରଙ୍ଗ ବିଶ୍ୱାସୀ ମାନେ। ଆନ୍ଧ୍ରପ୍ରଦେଶର ଭାଇ ଭଉଣୀ ମାନେ ମଧ୍ୟ ଅଛନ୍ତି। ସେମାନଙ୍କର ମଧ୍ୟ ସରଳତା, ସେମାନଙ୍କର ବଦାନ୍ୟତା, ସେମାନଙ୍କର ଯୋଉ ସେବା ମନୋଭାବ ଖୁବ ପ୍ରଶଂସନୀୟ। ଏବଂ ତେଲୁଗୁର ଯୋଉ ଗୀତ ଗୁଡାକ ଏତେ ବଢିଆ ଲାଗେ ଆମମାନଙ୍କୁ ଗାଇବା ପାଇଁ। ସେଇଭଳି ବେଙ୍ଗାଲର ଭାଇ ଭଉଣୀ ମାନେ ଅଛନ୍ତି ଆମ ମଧ୍ୟରେ, ଆଉ କେତେ ସୁନ୍ଦର ସେ ସବୁ ଲାଗେ ଆମମାନଙ୍କୁ। ଆଉ କୋରାପୁଟ ଜିଲ୍ଲାରୁ ତ ଆମେ ଅଛୁ ଏଇଠି, ତେଣୁ କୋରାପୁଟରୁ ବି ଅଛୁ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଅଛନ୍ତି, ୱେଷ୍ଟର୍ଣ୍ଣ ଓଡିଶାରୁ ଅଛନ୍ତି, ଆଉ ଇଷ୍ଟର୍ଣ୍ଣ ଓଡିଶାରୁ ଅଛନ୍ତି, ଆଉ ବିଭିନ୍ନ ସ୍ଥାନରୁ ଅଛନ୍ତି। ଗଞ୍ଜାମ ସାଇଡରୁ ଆସିଛନ୍ତି, କଟକ ସାଇଡରୁ ଅଛନ୍ତି, ଆଉ ସବୁଆଡୁ ନୟାଗଡ଼ରୁ ବା ବିଭିନ୍ନ ସ୍ଥାନରୁ ଆସିଛନ୍ତି, ବାଲେଶ୍ୱରରୁ। ଏବଂ ଏଇଭଳି ଭାବରେ ଏକ ମିଶ୍ରିତ ମଣ୍ଡଳୀ ଆମେ ଦେଖିପାରୁ। ଆଉ ବେଳେ ବେଳେ ନର୍ଥ ଇଣ୍ଡିଆରୁ ମଧ୍ୟ ଆସନ୍ତି ଲୋକମାନେ। ବେଳେ ବେଳେ ମଝିରେ ତ ନାଗାଲାଣ୍ଡର ଜଣେ ଗୋଟେ ଫ୍ୟାମିଲି ମଧ୍ୟ ଥିଲେ, ବର୍ତ୍ତମାନ ସେମାନେ ଟ୍ରାନ୍ସଫର ହେଇ ଚାଲି ଯାଇଛନ୍ତି। ତ ଏଇଭଳି ଭାବରେ ଏକ ସମ୍ମିଶ୍ରିତ ମଣ୍ଡଳୀ, ଓ କେତେ ବ୍ୟୁଟିଫୁଲ, କେତେ ସୁନ୍ଦର। କିନ୍ତୁ ଆମେ ସେ ସୌନ୍ଦର୍ଯ୍ୟର ଯେତେବେଳେ ସମ୍ମିଶ୍ରଣ ହୁଏ, ବିଭିନ୍ନତାର ସମ୍ମିଶ୍ରଣ ହୁଏ, ସେଇଠି ବାସ୍ତବ ସୌନ୍ଦର୍ଯ୍ୟ ଆମେ ଦେଖିପାରିବା, କାରଣ ତଦ୍ୱାରା ଆମମାନଙ୍କର ଜୀବନ ସୁନ୍ଦର ହେଇଥାଏ। ଆଉ ଯେତେବେଳେ ଭାଇମାନେ ଭଉଣୀମାନେ ଚର୍ଚ୍ଚକୁ ଆସନ୍ତି ବା ଯୋଉ ସ୍ଥାନକୁ ବି ଯାଆନ୍ତି, ଆଉ ରଙ୍ଗ ବିରଙ୍ଗ ସୁନ୍ଦର କପଡା ସବୁ ପିନ୍ଧିକିରି ଯେତେବେଳେ ଆସନ୍ତି, କେତେ ବଢିଆ ଲାଗେ। ଆଉ ଯଦି ଖାଲି ସମସ୍ତେ ଗୋଟିଏ ରଙ୍ଗର ଡ୍ରେସ ପିନ୍ଧିଥିବେ, ସେଥିରେ ମଧ୍ୟ ୟୁନିଫର୍ମିଟି ଥାଏ, ସୌନ୍ଦର୍ଯ୍ୟ ଆସେ, କିନ୍ତୁ ସେଇଟା ସୌନ୍ଦର୍ଯ୍ୟକୁ ବଢେଇ ନଥାଏ। କିନ୍ତୁ ରଙ୍ଗ ବିରଙ୍ଗ ହେଇଥିଲେ ଅତି ସୁନ୍ଦର ଲାଗିଥାଏ। ସୋ ଏଇଟା ତ ବାହ୍ୟ ସୌନ୍ଦର୍ଯ୍ୟ କଥା ମୁଁ କହୁଛି, କିନ୍ତୁ ବାସ୍ତବରେ ମଣ୍ଡଳୀର ଆତ୍ମିକ ସୌନ୍ଦର୍ଯ୍ୟ ବିଷୟ ପ୍ରଭୁ ଦେଖୁଛନ୍ତି, କାରଣ ପରମେଶ୍ୱର ବାହ୍ୟ ବିଷୟ ଦେଖନ୍ତି ନାହିଁ, ସେ ଆମମାନଙ୍କର ଅନ୍ତଃକରଣକୁ ଦେଖନ୍ତି। ଆମମାନଙ୍କର ଭିତର କେତେ ସୁନ୍ଦର, ଆମମାନଙ୍କର ଭିତରେ କିଭଳି ଆମମାନେ ଈଶ୍ୱରଙ୍କର ସନ୍ତୋଷର ପାତ୍ର ପାତ୍ରୀ ହେଇପାରୁଛୁ, ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ସ୍ଥାନରେ ପ୍ରଭୁ କହୁଛନ୍ତି ମଣ୍ଡଳୀକୁ, ତୁମେ ଅତି ସୁନ୍ଦର। ଏବଂ ସେ କପୋତକୁ କାହିଁକି ବାଛିଲେ? କାରଣ ଆମେ ଜାଣୁ କପୋତ ହେଉଛି ହାର୍ମଲେସ୍। କପୋତର ଗୋଟେ ଗୁଣ ହଉଛି ସେ କାହାକୁ ହଣ୍ଟ କରିବାକୁ ଯାଏ ନାହିଁ, ଅତି ହାର୍ମଲେସ୍। ସେ ପୋକ କୀଟ ମଧ୍ୟ ସେ ଖାଇ ନଥାଏ, ଜାଣିଛନ୍ତି? କେବଳ ସେ ଦାନା ଖାଇଥାଏ, ବେଳେ ବେଳେ ଗୋଡି ମଧ୍ୟ ଖାଇଦିଏ ଦାନା ଖାଉ ଖାଉ। ଆପଣ କପୋତର ଯଦି ପାକସ୍ଥଳୀକୁ ଦେଖିବେ, ତା ଭିତରେ ପଥର ଗୁଡାକ ଥିବ ମଧ୍ୟ, ଗୋଡି ଗୁଡାକ ଥିବ। ତେବେ ସେ ଭେଜିଟେରିଆନ, ଗ୍ରେନେରିଆନ ଆଉ ହାର୍ମଲେସ୍ କପୋତ। ମଣ୍ଡଳୀ ସେଇ ପ୍ରକାର ମଣ୍ଡଳୀର ସ୍ୱଭାବ ହେବା ଆବଶ୍ୟକ। ଯଦ୍ୟପି ମଣ୍ଡଳୀ ଉପରେ ଅନ୍ୟାୟ, ଅତ୍ୟାଚାର, ତାଡ଼ନା ହେଉଛି, ତଥାପି ମଣ୍ଡଳୀ ହାର୍ମଲେସ୍। କପୋତକୁ ଯଦି କିଏ ଟେକାଟି ମାରିଦବ, ସେ ଧାଇଁ ଉଠିକିରି ପଳେଇବ, କିନ୍ତୁ ସେ ଫେରି ଆଟାକ୍ କରିବ ନାହିଁ। ଏପରି ଘରର କୁକୁଡ଼ା ଗୋଟିକୁ ଯଦି ଆପଣ ବେଳେ ବେଳେ ଦେଖିବେ, କୁକୁଡ଼ା ମାନେ ବି ଆଟାକ୍ କରନ୍ତି, କିନ୍ତୁ କପୋତ କେବେ କାହାକୁ ସେ ଆଟାକ୍ କରିନଥାଏ। ଆଉ ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଲେଖାଗଲା ମାଥିଉ 10 ପର୍ବ 16 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ କେନ୍ଦୁଆ ମାନଙ୍କ ମଧ୍ୟରେ ମେଷ ତୁଲ୍ୟ, ମେଣ୍ଢା ତୁଲ୍ୟ ପ୍ରେରଣ କରୁଅଛି। ସେଥିପାଇଁ କପୋତ ତୁଲ୍ୟ ଅହିଂସ୍ରକ, ସର୍ପ ତୁଲ୍ୟ ଚତୁର ବା ବୁଦ୍ଧିମାନ ହେବା ପାଇଁ ହେବ। ପଢନ୍ତୁ ମାଥିଉ 10 ପର୍ବ 16 ପଦ।
ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢାମାନଙ୍କ ପରି ମୁଁ ତୁମ୍ଭମାନଙ୍କୁ ପଠାଉଅଛି। ଅତଏବ ସର୍ପ ପରି ବୁଦ୍ଧିମାନ ଓ କପୋତ ପରି ଅହିଂସକ ହୁଅ।
ସର୍ପ ପରି ବୁଦ୍ଧିମାନ, କପୋତ ପରି ଅହିଂସ୍ରକ। ପ୍ରଭୁ ଯେତେବେଳେ କଥା କହୁଛନ୍ତି, କପୋତକୁ ସେ କୋଟ କରୁଛନ୍ତି, କାରଣ କପୋତ ହଉଛି ଏମିତି ଏକ ପ୍ରାଣୀ ଯାହା ପାଖରେ କୌଣସି ହିଂସା, କୌଣସି ଭାୟୋଲେନ୍ସ ନାହିଁ। ତ ମଣ୍ଡଳୀ ଏମିତି ହେବା ଦରକାର, ମଣ୍ଡଳୀ ଅହିଂସ୍ରକ। ହିଂସ୍ରକ ପ୍ରକୃତି କଦାପି ମଣ୍ଡଳୀ ମଧ୍ୟରେ ରହିବାର ନାହିଁ। ବେଳେବେଳେ ଆମେ ଶୁଣି ଦୁଃଖିତ ହେଇଥାଉ ଯେ କୋଉ ମଣ୍ଡଳୀରେ ଝଗଡା ହେଲା, ଲୋକମାନେ ପରସ୍ପର ଭିତରେ ଝଗଡା କଲେ, ଆଉ ବିଭିନ୍ନ ଗୋଳମାଳିଆ ପରିସ୍ଥିତି ଦେଖାଯାଏ, ଯୋଉଠି ସ୍ୱାର୍ଥ, ଯୋଉଠି ଅହଂଭାବ, ଯୋଉଠି ଆତ୍ମବଡ଼ିମା, ସେଇ ସ୍ଥାନରେ ଏସବୁ ନିଶ୍ଚୟ ଦେଖାଯାଏ। କିନ୍ତୁ ଯେତେବେଳେ ଆମେ ନିସ୍ୱାର୍ଥପର ଜୀବନ ଯାପନ କରିବା, ଆମକୁ ହିଂସ୍ରକ ହେବାକୁ ପଡିବ ନାହିଁ, ବା ଆମମାନଙ୍କ ଉପରେ କୌଣସି ହିଂସା ହେଲେ ମଧ୍ୟ ଆମେ ତାହା ପ୍ରେମରେ ସହିଯିବା, ନମ୍ର ଭାବରେ ସହିଯିବା। କପୋତ ସେଇଭଳି କରିଥାଏ, ତା ଉପରକୁ ଆକ୍ରମଣ ହେଲେ ମଧ୍ୟ ସେ ନମ୍ର ଭାବରେ ସହି ଯାଇଥାଏ। ସୋ କପୋତ ତୁଲ୍ୟ ଅହିଂସ୍ରକ ହେବା, ଏଇଟା ହଉଛି ମଣ୍ଡଳୀର ସୌନ୍ଦର୍ଯ୍ୟ। ମଣ୍ଡଳୀ ଉପରେ କେତେ ତାଡ଼ନା ହେଲେ ମଧ୍ୟ ମଣ୍ଡଳୀ କଣ କରିବ? ସେମାନଙ୍କ ପାଇଁ ପ୍ରାର୍ଥନା କରିବ। ପ୍ରଭୁ ଯୀଶୁ ଆମମାନଙ୍କୁ ଶିଖେଇଛନ୍ତି, ଯେଉଁମାନେ ତାଙ୍କୁ ପ୍ରହାର କରୁଥିଲେ ତାଙ୍କ ପାଇଁ ସେ ପ୍ରାର୍ଥନା କରୁଥିଲେ ଆଉ କହୁଥିଲେ, ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଆମେ ଯେତେବେଳେ ପ୍ରାର୍ଥନା କରୁ ଅନ୍ୟମାନଙ୍କ ପାଇଁ, ତାହା ଆମ ପାଇଁ ଆଶୀର୍ବାଦ ଆଣିଦିଏ ଏବଂ ସେମାନଙ୍କୁ ମଧ୍ୟ ପ୍ରଭୁଙ୍କ ନିକଟବର୍ତ୍ତୀ କରିପାରିବ। ଯଦି ପ୍ରଭୁଙ୍କର ଇଚ୍ଛା ଥାଏ, ଯଦି ସେମାନେ ମନୋନୀତ ବ୍ୟକ୍ତି, ତାହେଲେ ନିଶ୍ଚୟ ସେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବେ। ଓକେ, ଆଉ କପୋତର ଆଉ ଗୋଟିଏ କାମ ହେଲା, କପୋତକୁ ମେସେଞ୍ଜର ଭାବରେ ବ୍ୟବହାର କରାଯାଏ। ପୂର୍ବ କାଳରେ ଯେତେବେଳେ ଗାଡି ମଟର ନଥିଲା ଏବଂ ବିଭିନ୍ନ ସମୟରେ ସମୟ ସାପେକ୍ଷ ହଉଥିଲା ଲୋକମାନେ ମେସେଜ ନେବା ପାଇଁ, ଚିଠି ପତ୍ର ନେବା ପାଇଁ, ଅନେକ ଲୋକମାନେ ପାରାର ବା କପୋତର ଗୋଡରେ, ପୋଷା କପୋତର ଗୋଡରେ ଚିଠି ବାନ୍ଧି ଦେଇକି ଟ୍ରେନ ଯୋଉ କପୋତ ଗୁଡାକ ଥିଲେ ପଠେଇ ଦଉଥିଲେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ଆଉ ସେ କପୋତ ଗୁଡାକ ଉଡି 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 ବାର୍ତ୍ତା ନେଇ ଯାଉଥିଲେ। କାରଣ ସେଇ କପୋତର ବାର୍ତ୍ତାବହର ଯୋଉ ସ୍ୱଭାବ ଆଦି ପୁସ୍ତକ 8 ପର୍ବରେ ଆମେ ଦେଖିପାରୁ ଯେ ଯୋଉଠି ନୋହଙ୍କର ଜଳପ୍ଲାବନ ହେଇଥିଲା, ଜଳପ୍ଲାବନ ସରିଲା ବେଳକୁ ନୋହ କପୋତକୁ ପଠେଇଥିଲେ ଖବର ଆଣିବା ପାଇଁ, ମାନେ ପୃଥିବୀର ଅବସ୍ଥା କଣ ଅଛି ବୁଝିକି ଖବର ଆଣିବା ପାଇଁ ସେ କପୋତକୁ ପଠେଇଥିଲେ। ଆମେ ଯଦି ପଢିବା ଆଦି ପୁସ୍ତକ ତାର 8 ପର୍ବ 11 ପଦ ଖାଲି ପଢିଦବା। ଆଦି ପୁସ୍ତକ 8 ପର୍ବ 11 ପଦ।
ତାଙ୍କ ନିକଟକୁ ଫେରି ଆସିଲା, ଆଉ ଦେଖ, ତାହାର ଚଞ୍ଚୁରେ ଜୀତବୃକ୍ଷର ନବୀନ ପଲ୍ଲବ ଥିଲା। ଏଣୁ ପୃଥିବୀ ଜଳ ହ୍ରାସ ହୋଇଅଛି, ଏହା ନୋହ ବୁଝିଲେ।
ନୋହ ବୁଝିପାରିଲେ କପୋତ କଣ ମେସେଜ ଆଣିଲା। ଗୋଟେ ଜିତ ବୃକ୍ଷର କଅଁଳ ପତ୍ର ଗୋଟେ ଚଞ୍ଚୁରେ ନେଇକି ସେ ଆସିଲା ଏବଂ ସେ ପ୍ରେଜେଣ୍ଟ କଲା ନୋହଙ୍କୁ। କେତେ ବୁଦ୍ଧିମାନ ମଧ୍ୟ କପୋତ ନୁହେଁ କି? ସେଇ ଗୋଟେ ଚଞ୍ଚୁରେ ସେ ଉଡି ଉଡି ଯାଇକିରି ଗୋଟେ ଚଞ୍ଚୁରେ ତାର ପତ୍ର ନେଇକିରି ଆସିଲା ଏବଂ ତାହାକୁ ଆଜିକାଲି ଅନେକ ସ୍ଥାନରେ ପେଣ୍ଟିଂ କରାଯାଉଛି ନା ରଖାଯାଉଛି। କପୋତ ଉଡି ଆସୁଥିବ, ତା ମୁଖରେ ପାଟିରେ ସେ ଜିତ ବୃକ୍ଷର କଅଁଳ ପତ୍ର ଥିବ। ଏଇଟାକୁ କୁହାଯାଉଛି ଶାନ୍ତିର ବାର୍ତ୍ତା ବୋଲିକି। ଆଉ ଶାନ୍ତି ମୈତ୍ରୀର ଚିହ୍ନ ସ୍ୱରୂପ, ପ୍ରତୀକ ସ୍ୱରୂପ ସେଇ ଜିତପତ୍ର ବିଶିଷ୍ଟ କପୋତର ଛବିକୁ ଅଙ୍କା ଯାଇଥାଏ। ସୋ ଆମେ ବହୁତ ବର୍ଷ ଆଗରୁ ଶାନ୍ତି ବାର୍ତ୍ତା ନାମକ ଗୋଟେ ପତ୍ରିକା ମଧ୍ୟ ବାହାର କରୁଥିଲୁ। ସେଥିରେ ତାର ମଧ୍ୟ ଏଇ ସିମ୍ବଲ ରଖାଯାଇଥିଲା, ଗୋଟେ ଉଡ୍ଡୀୟମାନ କପୋତ ଏବଂ ଚଞ୍ଚୁରେ ଜିତ ବୃକ୍ଷର ପଲ୍ଲବ। ୱେଲ୍, ସିଏ ପକ୍ଷୀ ଗୋଟେ ମେସେଞ୍ଜର, ପରମେଶ୍ୱରଙ୍କୁ ଏବଂ ମନୁଷ୍ୟମାନଙ୍କୁ ସେ ସନ୍ଦେଶ ଦେଇଥାଏ। ପରମେଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ଯେତେବେଳେ ପ୍ରଭୁ ଯୀଶୁ ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ ଏବଂ ଉଠି ଆସିଲେ, ସେତେବେଳେ ଆକାଶ ଉନ୍ମୁକ୍ତ ହେଲା ଏବଂ ସ୍ୱର୍ଗରୁ ଏହି ବାଣୀ ହେଲା, "ଏଇ ଦେଖ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ।" ଏବଂ ସେଇ ସମୟରେ ସ୍ୱର୍ଗରୁ ପବିତ୍ର ଆତ୍ମା କପୋତ ରୂପରେ ଓହ୍ଲାଇ ଆସିଲେ ଏବଂ ପ୍ରଭୁ ଯୀଶୁଙ୍କ ଉପରେ ଅଧିଷ୍ଠାନ କଲେ। ଆଉ କୌଣସି ପକ୍ଷୀ ଭାବରେ ସେ ଆସିନାହାନ୍ତି, କାରଣ କପୋତକୁ ପରମେଶ୍ୱର ବାଛିଲେ ଯେ କପୋତ ତୁଲ୍ୟ ପଠେଇବା। ଏବଂ ପ୍ରିୟ ଭାଇ ଭଉଣୀ ମାନେ, କେତେ ସୁନ୍ଦର ଦେଖନ୍ତୁ, ସ୍ୱୟଂ ପବିତ୍ର ଆତ୍ମା କପୋତ ଭାବରେ ପରିଚିତ ହେବା ପାଇଁ ଚାହିଁଲେ ଏବଂ ସେ ଅନ୍ୟ କୌଣସି ଜୀବଜନ୍ତୁ ଭାବରେ ସେ ନିଜକୁ ପରିଚିତ କଲେ ନାହିଁ, କିନ୍ତୁ କପୋତ ତୁଲ୍ୟ ହେଲେ ଏବଂ ସେ କପୋତ ଭାବରେ ପ୍ରଭୁ ଯୀଶୁଙ୍କ ଉପରେ ଅଧିଷ୍ଠାନ କଲେ, ଓହ୍ଲେଇ ଆସିଲେ। ଆଜି ଆମମାନେ ଯେଉଁମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ, ଆମମାନେ ମନେ ରଖିବା ଦରକାର ଯେ ପବିତ୍ର ଆତ୍ମା ହଉଛନ୍ତି କପୋତ ତୁଲ୍ୟ ଅହିଂସ୍ରକ ଏବଂ ସେ ହଉଛନ୍ତି ବାର୍ତ୍ତାବହ। ଈଶ୍ୱରଙ୍କ ଠାରୁ ବାର୍ତ୍ତା ଆଣି ମନୁଷ୍ୟମାନଙ୍କ ମଧ୍ୟରେ ପହଞ୍ଚାଉଛନ୍ତି ଏବଂ ଅକଥନୀୟ ଆର୍ତ୍ତନାଦ ଦ୍ଵାରା ମନୁଷ୍ୟମାନଙ୍କର କଥା ଈଶ୍ୱରଙ୍କ ନିକଟରେ ପହଞ୍ଚାଉଛନ୍ତି ପ୍ରାର୍ଥନା ସମୟରେ। ତେବେ କପୋତର କାମ ହଉଛି ମେସେଜ ବା ବାର୍ତ୍ତା ଆଦାନ ପ୍ରଦାନ କରିବା ଏବଂ ମଣ୍ଡଳୀକୁ ସେଇଥିପାଇଁ କପୋତୀ ବୋଲିକି ଆହ୍ୱାନ କରାଯାଉଛି ଏ ସ୍ଥାନରେ। କାରଣ ମଣ୍ଡଳୀ ମଧ୍ୟ କଣ? ମଣ୍ଡଳୀର କାମ ହେଲା ଈଶ୍ୱରଙ୍କ ସହିତ ଜଗତର ଲୋକମାନଙ୍କୁ ସଂଯୁକ୍ତ କରିବ, ଈଶ୍ୱରଙ୍କର ବାର୍ତ୍ତା ଜଗତ ମଧ୍ୟରେ ପହଞ୍ଚାଇବ ଏବଂ ଜଗତର ଲୋକମାନଙ୍କର ଅବସ୍ଥା ପରିସ୍ଥିତିକୁ ଈଶ୍ୱରଙ୍କ ନିକଟରେ ଜଣେଇବା ଦ୍ୱାରା, ମଧ୍ୟସ୍ଥି ପ୍ରାର୍ଥନା କରିବା ଦ୍ୱାରା ମଣ୍ଡଳୀ କପୋତର ତୁଲ୍ୟ କାର୍ଯ୍ୟ କରୁଅଛି, ବାର୍ତ୍ତାବହର ତୁଲ୍ୟ କାର୍ଯ୍ୟ କରୁଅଛି। ଏବଂ କପୋତର ଆଉ ଗୋଟିଏ ଗୁଣ କଣ ନା, କପୋତୀ ବା କପୋତ ମାନଙ୍କୁ ଗରିବ ଲୋକମାନଙ୍କର ବଳିଦାନ ବୋଲିକରି କୁହାଯାଉଛି। ଅର୍ଥାତ୍ ଯେଉଁମାନେ ପୁରାତନ ନିୟମରେ ମଧ୍ୟ ଏଇଭଳି ବ୍ୟବସ୍ଥା ଥିଲା, ଯଦି ଗୋଟେ ଲୋକର ପାଖରେ ସମ୍ବଳ ନାହିଁ ମେଣ୍ଢା କିମ୍ବା ଛେଳି ବଳିଦାନ କରିବା ପାଇଁ, ତାହେଲେ ସେ କଣ କରିବ? ଗୋଟେ କପୋତ ଆଣିକି ବଳିଦାନ କରିପାରିବ। ଏଇଟା ପ୍ରଭୁ ଅନୁମତି ଦେଇଥିଲେ। So dove is a poor man's offering. ଗରିବ ଲୋକର ବଳିଦାନ ଥିଲା ଫର ପ୍ୟୁରିଫିକେସନ, ପବିତ୍ରୀକୃତ ହେବା ପାଇଁ, ଶୁଦ୍ଧ ହେବା ପାଇଁ ଗୋଟେ ଡଭ୍କୁ ବଳିଦାନ କରାଯାଉଥିଲା ଏବଂ ପ୍ରଭୁ ତାହାର ପ୍ରୋଭିଜନ କରିଥିଲେ। ଆମେ ପଢିବା ଲେବୀୟ 12 ପର୍ବ 8 ପଦ, ଲେଭିଟିକସ୍ 12:8।
ମାତ୍ର ଯେବେ ସେ ମେଷବତ୍ସ ଆଣିବାକୁ ଅସମର୍ଥ ହୁଏ, ତେବେ ସେ ଦୁଇ ଘୁଘୁ ଅବା ଦୁଇ କାପ୍ତା ଛୁଆ ନେଇ ତହିଁରୁ ଗୋଟିକି ହୋମାର୍ଥେ ଓ ଅନ୍ୟଟିକି ପାପାର୍ଥେ ଉତ୍ସର୍ଗ କରିବ। ପୁଣି ଯାଜକ ତାହା ନିମନ୍ତେ ପ୍ରାୟଶ୍ଚିତ କରିବ, ତହିଁରେ ସେ ଶୁଚି ହେବ।
ଧନ୍ୟବାଦ। ଦେଖନ୍ତୁ, ଏଇ ସ୍ଥାନରେ ଯଦି ଅସମର୍ଥ କେହି ମେଷ ବଳିଦାନ କରିବା ପାଇଁ, ଗରିବ, ଅତି ଗରିବ, ତାହେଲେ ଦୁଇଟି ଘୁଘୁ ବା କାପ୍ତା ଛୁଆ ନେଇକି ଯିବ ଏବଂ ଉପସ୍ଥାପନ କରିବ, ତା ନିଜର ଶୁଚୀକରଣାର୍ଥେ ତାହା ସେ କରିବ। ତେଣୁ ପରମେଶ୍ୱର ମଣ୍ଡଳୀକୁ ସେଇ କପୋତ ସହିତ ଏଥିପାଇଁ ତୁଳନା କରୁଛନ୍ତି ଯେ ମଣ୍ଡଳୀ ଗରିବ ଲୋକମାନଙ୍କୁ ରିଚ୍ ଆଉଟ୍ କରିପାରିବ। ମଣ୍ଡଳୀ ଆଜି ଅନେକ ମଣ୍ଡଳୀ ଟଙ୍କା ପଇସା ଜମେଇ ଧନବାନ ହଉଛନ୍ତି, କିନ୍ତୁ ମଣ୍ଡଳୀର କାମ ଟଙ୍କା ବ୍ୟାଙ୍କରେ ଜମା କରି ଖାଲି ରଖିବାର ନାହିଁ। ହଁ, ବେଳେ ବେଳେ ଦରକାର ପଡେ କିଛି କାର୍ଯ୍ୟ ପାଇଁ ଜମା କରିବା ପାଇଁ, କିନ୍ତୁ ମଣ୍ଡଳୀର କାର୍ଯ୍ୟ ହେଉଛି ଗରିବ ଲୋକମାନଙ୍କର ସେବା କରିବା। ଆମ ଦେଶରେ ଦାରିଦ୍ରତା କମ ନୁହେଁ। ଅନେକ ଲୋକ ଅଭାବଗ୍ରସ୍ତ ଲୋକଙ୍କର ଅଭାବ ନାହିଁ, ବହୁତ ଅଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି। ଆମେ ସେମାନଙ୍କୁ ରିଚ୍ ଆଉଟ୍ କରିବା ହଉଛି ମଣ୍ଡଳୀର ଗୋଟେ ବିଶେଷ ଗୁଣ। ତେଣୁ କପୋତ କଣ କରୁଥିଲା? ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲା ଈଶ୍ୱରଙ୍କ ସହିତ ସମ୍ମିଳିତ ହେବା ପାଇଁ ଏବଂ ଶୁଚି ପବିତ୍ର ହେବା ପାଇଁ। ଆଜି ମଣ୍ଡଳୀ ମଧ୍ୟ ଠିକ ସେଇ ପ୍ରକାର କରିବାର ଅଛି। ଗରିବ ମାନଙ୍କ ପାଇଁ ସେ ଆଶା ଏବଂ ଭରସା ପାଲଟି ଯିବା ଆବଶ୍ୟକ। ଯଦି ମଣ୍ଡଳୀରେ ଆମେ ଥାଉ ଥାଉ ଖ୍ରୀଷ୍ଟିଆନ ଲୋକ ଭାବରେ ଯଦି ଆମେ ଗରିବ ମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ ନେଇ ପାରୁନାହୁଁ, ତାହେଲେ ଆମେ କେମିତି କପୋତ ତୁଲ୍ୟ ହେବା? ଆମେ କପୋତୀ ହେବା ପାଇଁ ଆମମାନଙ୍କୁ ଗରିବ ଦରିଦ୍ର ମାନଙ୍କର ସାହାଯ୍ୟକାରୀ ହେବା ଅତି ଆବଶ୍ୟକ। ଏବଂ ଏହି ସ୍ଥାନରେ ଯୋଉ ଲେଖା ହେଇଛି ଚକ୍ଷୁ କପୋତର ତୁଲ୍ୟ, you have dove's eyes, ତୁମର ଆଖିଟା କପୋତର ଚକ୍ଷୁ ତୁଲ୍ୟ ବୋଲିକି ଲେଖାଯାଉଛି। ଏବଂ ସେଇଟା ନିଶ୍ଚିତ ଭାବରେ ମଣ୍ଡଳୀର ଚକ୍ଷୁ ବା ଦର୍ଶନକୁ ବୁଝାଏ ବା ପ୍ରତ୍ୟେକ ବିଶ୍ୱାସୀର ଦେଖିବାକୁ ଇଙ୍ଗିତ କରୁଛି। Every believer must have good look. Good look in the sense ଚେହେରା ସଜେଇବା କଥା ମୁଁ କହୁନି, ମାତ୍ର ତାଙ୍କ ଦର୍ଶନ, ତାଙ୍କର sight must be good and pure. କପୋତର ଦୃଷ୍ଟି ଯେମିତି ହିଂସା ଜନକ ନଥାଏ, ସେ ଯାହାକୁ ଅନାଏ ସେ ପ୍ରେମରେ ଅନାଏ, ଖୁସିରେ ଅନାଏ ଏବଂ ସୁନ୍ଦର ଭାବରେ ସେ ଅନାଏ। ସେ ପ୍ରକାର ଆମମାନଙ୍କର ଦେଖିବା ଶୁଚି ପବିତ୍ର ହେବା ଆବଶ୍ୟକ। ହାଲେଲୁୟା। ପ୍ରଭୁ ଯୀଶୁ କହିଲେ ଲାଉଦିକୀୟ ମଣ୍ଡଳୀକୁ, ତୁମମାନଙ୍କର ତୁମେ ଭଲ ଭାବେ ଦେଖିବା ପାଇଁ ଆମ୍ଭଠାରୁ ଅଞ୍ଜନ ଗ୍ରହଣ କର ବୋଲି ସେ କହୁଛନ୍ତି। ପ୍ରକାଶିତ 3 ପର୍ବରେ ସେ ତାହା କହୁଛନ୍ତି। କିନ୍ତୁ ମଧ୍ୟ ଗୀତ ସରି ପରମ ଗୀତ ତାର 4 ପର୍ବ 1 ପଦରେ ମଧ୍ୟ ସେଇ ସ୍ଥାନରେ କପୋତର ଚକ୍ଷୁ ବିଷୟ ଆଉ ଗୋଟେ ବିଷୟ ଲେଖା ହେଇଛି, ଯାହା ଆମେ ପଢିବା ପାଇଁ ଚେଷ୍ଟା କରିବା। ପରମ ଗୀତ 4ର 1 ପଦ।
ହେ ମୋହର ପ୍ରିୟେ, ଦେଖ ତୁମେ ସୁନ୍ଦରୀ, ଦେଖ ତୁମେ ସୁନ୍ଦରୀ, ଘୁମୁଟା ବେଳେ ତୁମେ ନେତ୍ର ଘୁମୁଟା ତଳେ ତୁମର ନେତ୍ର ଘୁମୁଟା ତଳେ ତୁମ୍ଭର ନେତ୍ର କପୋତ ତୁଲ୍ୟ। ତୁମ୍ଭର କେଶ ଗିଲିୟଦ ପର୍ବତ ପାର୍ଶ୍ୱରେ ଆରାମକାରୀ ଛେଳିପଲ ତୁଲ୍ୟ।
ଓକେ, ମଣ୍ଡଳୀକୁ କୁହାଯାଉଛି, "Behold, you are fair, my love." ତୁମେ ଅତି ସୁନ୍ଦର। You are fair. ଆଉ ଥରେ ରିପିଟ କରାଯାଉଛି। ମଣ୍ଡଳୀକୁ ପ୍ରଭୁ ମଣ୍ଡଳୀର ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ଆଉ ମନେ ରଖିବା ଦରକାର, ଈଶ୍ୱରଙ୍କ ଦୃଷ୍ଟିରେ ଆମେ ସୁନ୍ଦର। ହାଲେଲୁୟା। ଆଉ ଈଶ୍ୱରଙ୍କ ଦୃଷ୍ଟିରେ ମଣ୍ଡଳୀ ଏତେ ସୁନ୍ଦର, ସେ ବାର ବାର ତାକୁ ପ୍ରଶଂସା କରୁଛନ୍ତି। କାହିଁକି ପ୍ରଶଂସା କରୁ? ଯେତେବେଳେ ମଣ୍ଡଳୀର ଚକ୍ଷୁ ସୁନ୍ଦର, କପୋତୀର ଚକ୍ଷୁ ତୁଲ୍ୟ ଲେଖା ହେଇଛି, "You have dove's eyes behind your veil." ଘୁମୁଟା ତଳେ ତୁମର କପୋତି ତୁଲ୍ୟ ଚକ୍ଷୁ। ଅର୍ଥାତ୍ ଯେତେବେଳେ ନବବିବାହିତା ବଧୂମାନେ ଆସନ୍ତି ଆଉ ସେମାନେ ଓଢ଼ଣୀ ଦେଇକି ଅନାନ୍ତି, ସେ ସମୟରେ ଯେତେବେଳେ ତାଙ୍କୁ ବିବାହ କରୁଥିବା ପୁରୁଷ ଦେଖେ, ସେ ତାଙ୍କର ଦୃଷ୍ଟିରେ ସେ ଆହତ ହେଇପଡେ, ଅର୍ଥାତ୍ ତାଙ୍କର କଟାକ୍ଷ ତାଙ୍କୁ ବାନ୍ଧି ରଖେ। ତ ସେଇଭଳି ଆଉ ମଣ୍ଡଳୀର ଦୃଷ୍ଟି, ମଣ୍ଡଳୀର ଦର୍ଶନ ଏମିତି ହେବା ଦରକାର, ଯଦ୍ୱାରା ଅନ୍ୟମାନଙ୍କୁ ସେ ପ୍ରଭୁଙ୍କ ନିକଟକୁ ଆକର୍ଷଣ କରିପାରିବ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ଆମମାନଙ୍କର ଚେହେରା ସଜେଇବା ଦ୍ୱାରା ନୁହଁ, କିନ୍ତୁ ଆମମାନଙ୍କର ଉତ୍ତମ ଦର୍ଶନ ଦ୍ୱାରା। ଯୋଉଠି ଦର୍ଶନ ବିନା ଲୋକ ବିନଷ୍ଟ ହୁଅନ୍ତି ବୋଲି ଲେଖା ହେଇଛି। ଦର୍ଶନ ଯଦି ଆମର ଠିକ ହେବ, ଶୁଦ୍ଧ ହେବ, ପବିତ୍ର ହେବ, ଉଦ୍ଦେଶ୍ୟମୂଳକ ହେବ, ତାହେଲେ ଆମମାନେ ଜୀବନରେ ସକ୍ସେସ ପାଇପାରିବା, ଆଗକୁ ବଢିପାରିବା। ଯେଉଁ ମଣ୍ଡଳୀର ଦର୍ଶନ ନାହିଁ, ଲିଡର୍ସ ମାନଙ୍କର ଦର୍ଶନ ନାହିଁ, ସେଇ ମଣ୍ଡଳୀ କିଛି ହାସଲ କରିପାରିବ ନାହିଁ। କିନ୍ତୁ ଯୋଉ ମଣ୍ଡଳୀର ଦର୍ଶନ ଅଛି, ସେମାନେ ବହୁତ କିଛି ହାସଲ କରିପାରିବେ। ଗୋଟେ ଗୋଟେ ମଣ୍ଡଳୀ କେତେ ମଣ୍ଡଳୀ ସ୍ଥାପନ କରୁଛନ୍ତି, ଆଉ ଗୋଟେ ଗୋଟେ ମଣ୍ଡଳୀ ଯେମିତି କି ସେମିତି ହେଇକି ଅଛନ୍ତି, କାରଣ ସେମାନଙ୍କର ଦର୍ଶନର ଅଭାବ ଅଛି। ତେବେ ପ୍ରଭୁ ସେଇ ଦର୍ଶନକୁ ପ୍ରଶଂସା କରୁଛନ୍ତି, ଚକ୍ଷୁକୁ ପ୍ରଶଂସା କରୁଛନ୍ତି। କପୋତର ଦୃଷ୍ଟି ତୁଲ୍ୟ ଆମମାନଙ୍କର ଦୃଷ୍ଟି ହେବା ଦରକାର। କପୋତ କଣ କରିଥାଏ ନା, ସେ କୌଣସି ପ୍ରକାର ହିଂସାକୁ ଦେଖିନଥାଏ, ମାତ୍ର ଅନ୍ୟର ଉପକାର କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। Church eyes must be pure. ସେଥିପାଇଁ ମଣ୍ଡଳୀର ଦର୍ଶନ ଶୁଦ୍ଧ, ପବିତ୍ର ଏବଂ ଉଦ୍ଦେଶ୍ୟମୂଳକ ହେବା ଆବଶ୍ୟକ। ଚକ୍ଷୁ ଯଦି ଶୁଦ୍ଧ, ପୁରା ଶରୀର ଶୁଦ୍ଧ ବୋଲି ମଧ୍ୟ ବାକ୍ୟରେ ଲେଖା ହେଇଛି। ମାଥିଉ 6 ପର୍ବ ତାର 22-23 ଯଦି ପଢିବା, ସେଠି ଲେଖା ହେଇଛି। ପଢନ୍ତୁ ମାଥିଉ 6 ପର୍ବ 22 ଏବଂ 23 ପଦ।
ଚକ୍ଷୁ ଶରୀରର ପ୍ରଦୀପ। ତୁମର ଚକ୍ଷୁ ଯେବେ ନିର୍ମଳ ଥାଏ, ତେବେ ତୁମର ସମସ୍ତ ଶରୀର ଆଲୋକମୟ ହେବ। କିନ୍ତୁ ତୁମର ଚକ୍ଷୁ ଯେବେ ଦୂଷିତ ଥାଏ, ତେବେ ତୁମର ସମସ୍ତ ଶରୀର ଅନ୍ଧକାରମୟ ହେବ। ଅତଏବ ତୁମ୍ଭ ଅନ୍ତରସ୍ଥ ଜ୍ୟୋତି ଯେବେ ଅନ୍ଧକାର ହୁଏ, ତେବେ ସେଇ ଅନ୍ଧକାର କେଡ଼େ ଘୋରତର!
Thank you. ଦେଖନ୍ତୁ, ଏ ସ୍ଥାନରେ ଲେଖା ହେଇଛି, ଚକ୍ଷୁ ହଉଛି ଶରୀରର ପ୍ରଦୀପ। ଯିଏ ଦେଖିପାରୁନାହିଁ, ତା ପାଇଁ ସବୁ କିଛି ଅନ୍ଧାର। ଆଉ ଯଦି ଆମମାନଙ୍କର ଚକ୍ଷୁ ଅନ୍ଧକାରମୟ ହେବ, ତାହେଲେ ଶରୀର, ପୁରା ଶରୀର କେତେ ଘୋର ଅନ୍ଧକାରରେ ପଡିଯିବ। ସେଥିପାଇଁ ଚକ୍ଷୁ ଯେ ଶରୀରର ପ୍ରଦୀପ, ଏଥିପାଇଁ ଚକ୍ଷୁର ଯତ୍ନ ଆମେ ଅତି ଭଲ ଭାବରେ ନେବା ଆବଶ୍ୟକ। ଚକ୍ଷୁର ଯତ୍ନ ଯୋଉମାନେ ନିଅନ୍ତି, ସେମାନେ ଭଲ ଭାବେ ଦେଖିପାରନ୍ତି ଏବଂ ସେମାନଙ୍କର ଆଉ ବିଶେଷ କରି ଖାଲି ଫିଜିକାଲ ସାଇଟ୍ କଥା କୁହାଯାଉ ନାହିଁ, ଆଧ୍ୟାତ୍ମିକ ଦର୍ଶନ ବିଷୟରେ, ସ୍ପିରିଚୁଆଲ ସାଇଟ୍ ବିଷୟରେ ମଧ୍ୟ କୁହାଯାଉଛି। ସ୍ତରରେ ଯଦି ଆମମାନଙ୍କର ଦେଖିବାଟା ଠିକ, ଶୁଦ୍ଧ ଏବଂ ପବିତ୍ର, ତାହେଲେ ଆମମାନଙ୍କର ଜୀବନ ମଧ୍ୟ ପବିତ୍ର ହେବ। How you look things, କଣ ତୁମେ କେମିତି ଦେଖୁଛ? ସେଥିପାଇଁ ଆମମାନଙ୍କର ଦେଖିବା, ଗୋଟେ ଲୋକକୁ ଦେଖିଲେ ଆମେ କେମିତି ଦେଖୁଛୁ, ଜଣେ ପୁରୁଷ ଆଉ ଗୋଟେ ସ୍ତ୍ରୀକୁ କେମିତି ଦେଖୁଛି, ଗୋଟେ ଯୁବକ ଆଉ ଗୋଟେ ଯୁବତୀକୁ କେମିତି ଦେଖୁଛି, କିଭଳି ଚକ୍ଷୁରେ ଦେଖୁଛି, ସେଇଟା ଗୁରୁତ୍ୱପୂର୍ଣ୍ଣ। ମଣ୍ଡଳୀର ଚକ୍ଷୁ ବା ଦର୍ଶନ ଶୁଦ୍ଧ ଏବଂ ପବିତ୍ର ହେବା ଆବଶ୍ୟକ। ଆଉ ସଦା ସର୍ବଦା ଆମେମାନେ ସେ ବିଷୟରେ ବହୁତ ସାବଧାନ ହେବା ଦରକାର। ଆଉ ଯେତେବେଳେ ଚକ୍ଷୁ ଦୂଷିତ ହେଇଯାଏ, ଆଉ ନିଶ୍ଚିତ ଭାବରେ ପୁରା ଜୀବନକୁ ସେ ପାପରେ ପକେଇ ଦେଇପାରିବ। କାରଣ ଆମେ ଜାଣୁ, ଯେତେବେଳେ ପ୍ରଥମରେ ପାପ ପ୍ରବେଶ କଲା, ପ୍ରଥମ ବିଷୟ କଣ ଥିଲା ନା, ହବା ତ ଶୁଣିଲେ ଶୈତାନର କଥା, ଆଉ ଦ୍ୱିତୀୟରେ ସେ ଦେଖିଲେ।
ହବା ଦେଖିଲେ ଯେ ସେ ବୃକ୍ଷଟା ସୁନ୍ଦର, ତାର ଫଳ ସୁସ୍ୱାଦୁ ଯୁକ୍ତ, ଦେଖିବାକୁ ବହୁତ ମନୋହର ଏବଂ ସୁସ୍ୱାଦ ଯୁକ୍ତ ଖାଦ୍ୟର ଉତ୍ପନ୍ନକାରୀ, ଭଲ ମନ୍ଦର ଜ୍ଞାନ ଦେଲା ଭଳି ମଧ୍ୟ ଦେଖାଯାଉଛି। ଦେଖିଲେ ସେ ଚକ୍ଷୁର ଦର୍ଶନ ମାଧ୍ୟମରେ, ଦର୍ଶନ ମଧ୍ୟ ସାହାଯ୍ୟ କରିଥିଲା ପାପକୁ ଗ୍ରହଣ କରିବା ପାଇଁ। ଯଦି ଆମମାନଙ୍କର ଚକ୍ଷୁ ଦୂଷିତ ହେଇଯାଏ, ତାହେଲେ ପୁରା ଜୀବନକୁ ସେ ଦୂଷିତ କରିଦେଇ ପାରିବ। ଏଇଟା ଆମେ ସମସ୍ତେ ଜାଣିଛୁ, ସେଥିପାଇଁ ପଢିବା ଦରକାର ନାହିଁ। ଆଦି ପୁସ୍ତକ 3 ପର୍ବ 6 ପଦରେ ତାହା ଲେଖାଯାଇଛି। Sin entered to humanity through seeing. ଦେଖିବା ମାଧ୍ୟମରେ ମଧ୍ୟ ପାପ ଏ ପୃଥିବୀରେ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରବେଶ କରିଥିଲା। ତେବେ ଆମମାନଙ୍କର ଦେଖିବା କିଭଳି? How is our look? How do we look at things? କୌଣସି ବିଷୟକୁ ଦେଖିଲେ ଆମେ କେମିତି ଦେଖିଥାଉ? କୌଣସି ମନୁଷ୍ୟକୁ ଦେଖିଲେ ଆମେ କେମିତି କଣ ଭାବି ଆମେ କଣ ଦେଖୁ ତାଙ୍କ ପାଖରେ? ଆମେ ବହୁତ ସାବଧାନତାର ସହିତ ଆମମାନଙ୍କର ଦର୍ଶନ ପ୍ରତି ଚିନ୍ତା କରିବା ଦରକାର। ଆଉ ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଅତି ସାବଧାନତାର ସହିତ ଏଇ ଦିନ ମାନଙ୍କରେ ଆମମାନଙ୍କର ଦର୍ଶନ କେମିତି ସେ ବିଷୟରେ ଚିନ୍ତା କରିବା ଦରକାର। How we look at things, how we look at Bible, how we look at God, how we look at each other. ଆମେ କିଭଳି ଏକ ଆରେକକୁ ଦେଖିଥାଉ, ସଦାସର୍ବଦା ଆମମାନଙ୍କର ଚକ୍ଷୁ ପବିତ୍ର କରିବା ଅତି ଆବଶ୍ୟକ। ଯଦି ଆମମାନଙ୍କର ଚକ୍ଷୁ ପବିତ୍ର ନୁହେଁ, ତାହେଲେ ସବୁ କିଛି ଅପବିତ୍ର ହେଇଯିବ। ସେଇଥିପାଇଁ କିଏ କିଏ କୁହନ୍ତି, "Eyes are the gateway to our life." ଚକ୍ଷୁ ଗୁଡାକ ହଉଛି ଆମମାନଙ୍କର ଶରୀରର ଗେଟ୍ we. ଆମମାନେ ସବୁବେଳେ ଦେଖୁ ଏବଂ ଚକ୍ଷୁ ମାଧ୍ୟମରେ ଆମମାନେ ଦେଖିଥାଉ। ବର୍ତ୍ତମାନ ଯୁଗରେ କଣ କରାଯାଉଛି? ଯୋଉ ଆଧାର କାର୍ଡ ବନେଇଲା ବେଳେ ଆପଣମାନେ ଦେଖିଥିବେ, ଏମିତି ସେ ଯନ୍ତ୍ରରେ ଦେଖିବାକୁ କହୁଛନ୍ତି। ଅର୍ଥାତ୍ ଆମମାନଙ୍କର ଆଖିର ପ୍ୟୁପିଲକୁ ସେମାନେ ଚିହ୍ନଟ କରି ରଖିଥାଉଛନ୍ତି। କାରଣ ଏଇ ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତିର ଚକ୍ଷୁର ଯୋଉ ପିତୁଳା ପ୍ୟୁପିଲ ଦେଖିବାକୁ ଭିନ୍ନ ଭିନ୍ନ। ତାର ଗୋଟେ ସେଠି ଗୋଟେ ପ୍ରିଣ୍ଟ ଅଛି ଏବଂ ଯୋଉଟା କି ଅନ୍ୟ ସାଙ୍ଗରେ ସମାନ ହେଇପାରିବ ନାହିଁ, ମ୍ୟାଚ କରିପାରିବ ନାହିଁ। ଟ୍ୱିନ୍ ହେଇଥିଲେ ମଧ୍ୟ ମ୍ୟାଚ ହେବନି, ଗୋଟିଏ ପରିବାର ହେଲେ ମଧ୍ୟ ମ୍ୟାଚ ହେବନି ଏବଂ ମା ଝିଅର ମ୍ୟାଚ ହେବନି, ବାପ ପୁଅର ବି ମ୍ୟାଚ ହେବନି। ସମସ୍ତଙ୍କର ପ୍ୟୁପିଲ ଅଲଗା ଅଲଗା। ତେବେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କର ଚକ୍ଷୁକୁ ମଧ୍ୟ ଏମିତି ତିଆରି କରିଛନ୍ତି ଯେ ୟୁନିକ୍ ଭାବରେ। କିନ୍ତୁ ଆମମାନେ ଆମଙ୍କର ଦୃଷ୍ଟି ଏକ କରିପାରିବା। ଆମମାନଙ୍କର ଚକ୍ଷୁ ଅଲଗା ହେଲେ ମଧ୍ୟ ଆମମାନଙ୍କର ଦର୍ଶନ ଏକ ହେଇପାରିବ, ଏକ ଉଦ୍ଦେଶ୍ୟମୂଳକ, ଏକ ଭାବାପନ୍ନ ହେଇପାରିବ। ତେଣୁ ଆମମାନେ ଏଇ ଦିନ ମାନଙ୍କରେ ଆମମାନଙ୍କର ଦର୍ଶନକୁ ସଜାଡ଼ିବା। କେମିତି ଆମେ ଦେଖୁଛୁ ଜଗତକୁ, କେମିତି ଦେଖୁଛୁ ଧନ ସମ୍ପତ୍ତିକୁ, କେମିତି ଦେଖୁଛୁ ଆମମାନଙ୍କର ଶରୀରକୁ, କେମିତି ଦେଖୁଛୁ ଆମମାନଙ୍କର ସୌନ୍ଦର୍ଯ୍ୟକୁ, କେମିତି ଆମେ ଦେଖୁଛୁ, ଆମମାନେ ଜଗତର ଲୋକମାନଙ୍କୁ କିଭଳି ଦୃଷ୍ଟିରେ ଦେଖୁଛୁ, ଗରିବ ଲୋକମାନଙ୍କୁ କେମିତି ଦୃଷ୍ଟିରେ ଦେଖୁଛୁ, ଧନବାନ ଲୋକଙ୍କୁ କେମିତି ଦୃଷ୍ଟିରେ ଦେଖୁଛୁ। ବିଭିନ୍ନ ଭାବରେ ଆମମାନଙ୍କର ଦର୍ଶନକୁ ଆମେ ସଜାଡ଼ିବା। ଯାହାର ଦର୍ଶନ ଠିକ, ତାର ଜୀବନ ସଠିକ ହେଇପାରିବ। ଯଦି ଦର୍ଶନରେ ଗଡବଡ ହେଇଗଲା, ତାହେଲେ ଅସୁବିଧା ହେଇଯିବ। ଆଉ ଏ ଦର୍ଶନ ବିଷୟରେ ମୁଁ ବହୁତ କିଛି କହିପାରିବି, କିନ୍ତୁ ବର୍ତ୍ତମାନ ମୁଁ କହିବାକୁ ଚାହୁଁନି, ସମୟ ବହୁତ ହେଇଯାଇଛି। ଏଇଠି ମୁଁ ସମାପ୍ତ କରିବା ପାଇଁ ଚାହୁଁଛି। ଚକ୍ଷୁ ହଉଛି ଶରୀରର ପ୍ରଦୀପ ଏବଂ ଚକ୍ଷୁ ଯଦି ଆଲୋକିତ ରହିବ, ଶୁଦ୍ଧ ରହିବ, ଆମମାନଙ୍କର ଜୀବନ ଆଲୋକିତ ଏବଂ ଶୁଦ୍ଧ ହେବ। ସେଇଥିପାଇଁ ପ୍ରଭୁ ମଣ୍ଡଳୀକୁ କପୋତ ତୁଲ୍ୟ କହୁଛନ୍ତି ଏବଂ ତୁମର ଚକ୍ଷୁ ଉତ୍ତମ ବୋଲି, ତୁମର ଚକ୍ଷୁ କପୋତୀର ଚକ୍ଷୁ ତୁଲ୍ୟ ବୋଲି ସେ କହୁଛନ୍ତି। ଆମମାନଙ୍କର ଚକ୍ଷୁ କପୋତର ଚକ୍ଷୁ ତୁଲ୍ୟ ସୁନ୍ଦର, ଅହିଂସକ ଏବଂ ଅନ୍ୟର କ୍ଷତି ବିନା କେବଳ ଉପକାର କରିବା ଭଳି ଆମମାନଙ୍କର ଦୃଷ୍ଟି ଏବଂ ଚକ୍ଷୁ ଏବଂ ଜୀବନ ହେଉ। ଏଇ ବାକ୍ୟ ଦ୍ଵାରା ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you. God bless you.
Amen, amen. Praise the Lord.
Amen, amen. ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କର ହଉ।
ପ୍ରଭୁ ଆଜି ଆମମାନଙ୍କ ମଧ୍ୟରେ ଆମମାନଙ୍କର ପାଳକ ଭାଇ ରେଭରେଣ୍ଡ ଆଇରିଶନା ଆମମାନଙ୍କ ମଧ୍ୟରେ ଆଣିଲେ ଆଉ ବହୁତ ହି ଏକଦମ ସୁନ୍ଦର ବିଷୟଟି ଆଜି ଆମମାନଙ୍କ ମଧ୍ୟରେ ରଖିଅଛନ୍ତି। ଆମେ ଅନେକ ସମୟରେ ପରମ ଗୀତ ପଢୁ, କିନ୍ତୁ ସେଇଭଳିଆ ସେ କହୁଥିଲେ ଯେମିତି ଆମେ ବୁଝିପାରୁନା ଆଉ ତାର କିଛି ଅର୍ଥ ବି ଆମେ ଜାଣିପାରୁନା। ଆମକୁ ସେଇଟା ବିଶେଷ କାମରେ ହୁଏ ଆସିନଥାଏ। ଯୋଉଟା ଆମେ ବୁଝିପାରୁ ସେଇଟା ଆମକୁ ତାହା ଲାଭବାନ କରିଥାଏ ବା ଆତ୍ମିକରେ ବଢିବା ପାଇଁ ସାହାଯ୍ୟ କରିଥାଏ। ଆଜି ସୁନ୍ଦର ବିଷୟ ଆଉ ପ୍ରଭୁ ସେ ମଣ୍ଡଳୀ ଆଉ ପରମେଶ୍ୱରଙ୍କର ସେ ସମ୍ପର୍କ ଏଇଠାରେ ଯେପରି ଲେଖା ହେଇଛି, ସେଇ ଦିଟା ବିଷୟକୁ ନେଇକରି ସେ କହିଛନ୍ତି, ସୁଲେମାନ ଆଉ ସୁନେମିଆ। ଆଉ